ଲୋକସଭା ନିର୍ବାଚନ ପାଇଁ ବିଜେପିର ରଣନୀତି। ଇଣ୍ଡି ମେଣ୍ଟ ଫର୍ମୁଲା ଆପଣାଉଛି ଏନ୍ଡିଏ। ଶେଷରେ ବିରୋଧୀ ଇଣ୍ଡି ମେଣ୍ଟର ଫର୍ମୁଲାକୁ କାମରେ ଲଗାଇଛି ଏନ୍ଡିଏ। ଲୋକସଭା ନିର୍ବାଚନ ପାଇଁ ବିରୋଧୀଙ୍କ ରଣନୀତିକୁ ଆପଣାଇଛି ଭାରତୀୟ ଜନତା ପାର୍ଟି। ଲୋକସଭା ନିର୍ବାଚନ 2024 ପାଇଁ ଏନ୍ଡିଏ ମିଶନ 400ର ଟାର୍ଗେଟ ଧାର୍ଯ୍ୟ କରିଛି। ଏ ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରତ୍ୟେକ ଆସନରେ ବିଜେପି ରଣନୀତି ପ୍ରସ୍ତୁତ କରିଛି। ବିଶେଷ କରି ଦେଶର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ବିଜେପି ନିଜ ସହଯୋଗୀ ଦଳଗୁଡ଼ିକୁ ପ୍ରାଧାନ୍ୟ ଦେବା ଆରମ୍ଭ କରିଦେଇଛି। ଗତ ନିର୍ବାଚନରେ ବିଜେପି କିଛି ଆସନରେ ସହଯୋଗୀ ଦଳ ସହ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କରିଆସୁଥିଲା। ହେଲେ ଚଳିତ ନିର୍ବାଚନରେ ବିଜେପି ଅଧିକରୁ ଅଧିକ ଆସନ ଜିତିବା ପାଇଁ ଏହାକୁ ଏଡ଼ାଇବାକୁ ପ୍ରୟାସ କରିଛି। ମାତ୍ର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇକୁ ଗୁରୁତ୍ୱ ଦେଇଛି ବିଜେପି। ଏନ୍ଡିଏର ମିଶନ 400 ଲକ୍ଷ୍ୟ, ସହଯୋଗୀ ଦଳକୁ ପ୍ରାଧାନ୍ୟ ଦେଉଛି ବିଜେପି। ମିଶନ 400 ଟାର୍ଗେଟ ପୂରଣ କରିବା ପାଇଁ ଦୁର୍ବଳ ଆସନ ଉପରେ ଅଧିକ ଫୋକସ୍ କରୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଭଳି ଶୀର୍ଷ ନେତୃତ୍ୱ ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଉତ୍ତର ପୂର୍ବର ସମସ୍ତ 26ଟି ଲୋକସଭା ଆସନକୁ ନେଇ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କରିବାକୁ ରଣନୀତି ପ୍ରସ୍ତୁତ କରାଯାଇଛି। ମେଘାଳୟ ମୁଖ୍ୟମନ୍ତ୍ରୀ ତଥା ଏନ୍ପିପି ମୁଖ୍ୟ କନରାଡ ସାଙ୍ଗମା କହିଛନ୍ତି, ଲୋକସଭା ନିର୍ବାଚନ ପାଇଁ ଉତ୍ତର ପୂର୍ବାଞ୍ଚଳରେ ଏନ୍ଡିଏ ଦଳଗୁଡ଼ିକ ନିଜ ସହଯୋଗୀ ଦଳଗୁଡ଼ିକୁ ସମର୍ଥନ କରିବାକୁ ଯୋଜନା କରିଛନ୍ତି। ମେଘାଳୟରେ ଏନ୍ଡିଏ ଏନ୍ପିପିକୁ ସମର୍ଥନ କରୁଛି। ମଣିପୁରରେ ବିଜେପି ଓ ଏନ୍ପିପି ଏନ୍ପିଏଫ୍କୁ ସମର୍ଥନ କରୁଛି। ଇଣ୍ଡି ମେଣ୍ଟର ଅନେକ ଦଳ କଂଗ୍ରେସକୁ ପରାମର୍ଶ ଦେଇଥିଲେ ଯେ ସହଯୋଗୀ ଦଳର ଶକ୍ତି ଆଧାରରେ ଆସନ ବଣ୍ଟନ କରାଯିବା ଉଚିତ। ମାତ୍ର ସେଭଳି ହୋଇନାହିଁ। ହେଲେ ବିଜେପି କିନ୍ତୁ ଏହି ରଣନୀତିକୁ ଅଧିକ ଗୁରୁତ୍ୱ ଦେଇଛି। ଉତ୍ତର ପୂର୍ବ ପାଇଁ ବିଜେପି ଏହି ରଣନୀତି ଆପଣାଇଛି ସତ, କିନ୍ତୁ ଅଧିକାଂଶ ସ୍ଥାନରେ ଦଳ ଏକାକୀ ଲଢ଼ିବାକୁ ଯାଉଛି। ଏକାକୀ 370 ଆସନରେ ବିଜୟ ଲକ୍ଷ୍ୟ ରଖିଛି ଭାରତୀୟ ଜନତା party. Bureau report, Kanak news.